ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବୋଇତ ବନ୍ଦାଣ ଉତ୍ସବ ପାଳନ ସହ ଆଜିଠାରୁ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୁଖ ସାକ୍ଷୀ ଥିବା କଟକର ଗଡ଼ଗଡ଼ିଆ ଘାଟରେ ଆଜି ସନ୍ଧ୍ୟାରେ ଉଦ୍‌ଘାଟିତ ହେବ ଏହି ଯାତ୍ରା। ବିଭିନ୍ନ ପ୍ରକାର ଜିନିଷ ସହ ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀ ବାଲିଯାତ୍ରାକୁ ଆସିଛନ୍ତି। ତେବେ ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଆମେ ଆପଣମାନଙ୍କୁ ନେଇଯାଉଛୁ କଟକ ବାଲିଯାତ୍ରା ପଡ଼ିଆ। ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେବ ବାଲିଯାତ୍ରା, ତ ଉଦ୍ଘାଟନ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କେମିତି ପ୍ରସ୍ତୁତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ବାଲିଯାତ୍ରା ପଡ଼ିଆରେ?
ଦେଖନ୍ତୁ, ଉଦ୍ଘାଟନ ତ ସନ୍ଧ୍ୟାରେ ହେବ, କିନ୍ତୁ ଉଦ୍ଘାଟନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ବାଲିଯାତ୍ରା ତାର ଖାଇବା ପିଇବା ପାଇଁ ବେଶ ପ୍ରସିଦ୍ଧ ଲାଭ କରିଛି। ଆମେ ବର୍ତ୍ତମାନ ଗୋଟେ ଠୁଙ୍କାପୁରୀ ଷ୍ଟଲରେ ଅଛୁ। ଠୁଙ୍କାପୁରୀ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ତେବେ ଲୋକମାନେ ପ୍ରଥମେ ଆଜି ଡଙ୍ଗା ଭସାଇବା ପରେ ଠୁଙ୍କାପୁରୀ, ସେମାନେ ଠୁଙ୍କାପୁରୀର ମଜା ନେଉଛନ୍ତି ଏବଂ ବାଲିଯାତ୍ରା ଯେଉଁମାନେ ବୁଲିବାକୁ ଆସିଥାନ୍ତି, ସେମାନେ ସାଧାରଣତଃ ଖାଇବା ଉପରେ ଅଧିକା ଗୁରୁତ୍ୱ ଦେଇଥାନ୍ତି ଏବଂ ଯାହାକୁ ଦେଖି ବର୍ତ୍ତମାନ ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆସିଛନ୍ତି। ଆମେ ଟିକେ ଷ୍ଟଲର ଆଉ ଗୋଟେ ଏଣ୍ଡକୁ ଆପଣ ନେଇଯାଉଛୁ, ଯେଉଁଠିକି ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ରଖାଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ଛେନା ତରକାରୀ ରହିଛି, ଏହା ସହିତ ଆଳୁ କୋବି କଷା ରହିଛି, ଚଣା ମସଲା ମଧ୍ୟ ରହିଛି ଏବଂ ପ୍ଲେଟ୍ 70 ଟଙ୍କା ରହିଛି। ଭିଡ଼ କଥା ଯଦି କହିବା, ନିହାତି ଏବେ ଲୋକେ ଅପେକ୍ଷା କରି ରହିଥିଲେ ବାଲିଯାତ୍ରା କେତେବେଳେ ଆସିବ ଏବଂ ସେ ଏଇ ସୁସ୍ୱାଦୁ ବ୍ୟଞ୍ଜନର ମଜା ନେବେ। ଶେଷରେ ସେ ଭିଡ଼ ବର୍ତ୍ତମାନ ଦେଖିବାକୁ ଆପଣ ପାଉଥିବେ। କେବଳ କଟକ ସହର ନୁହେଁ, କଟକ ସହର ବାହାରୁ ଲୋକମାନଙ୍କର ଭିଡ଼ ଜମିଛି କେବଳ ଏଇ ସୁସ୍ୱାଦୁ ବ୍ୟଞ୍ଜନ ଖାଇବା ପାଇଁ। ଏବଂ ଯଦି କହିବା, କେବଳ ଠୁଙ୍କାପୁରୀ ନୁହେଁ, ଏଠି ମାଲପୁଆ ମଧ୍ୟ ବିକ୍ରି ହେଉଛି, ମିଳୁଛି ଏବଂ ମିଠା ମଧ୍ୟ ମିଳୁଛି। ମ୍ୟାଡ଼ାମ୍, ଠୁଙ୍କାପୁରୀର ମଜା ନେଲେ, ତେବେ କେମିତି ରହିଲା ଏକ୍ସପିରିଏନ୍ସ? ଠୁଙ୍କାପୁରୀ ଖାଇସାରିଲେଣି ଆପଣ, କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ଭଲ ଥିଲା, ବହୁତ ଟେଷ୍ଟି ଥିଲା ଆଉ
ବାଲିଯାତ୍ରାର ଠୁଙ୍କାପୁରୀ କେତେ ମିସ୍ କରନ୍ତି ଆପଣ?
ବହୁତ ମିସ୍ କରେ, ବହୁତ ମିସ୍ କରେ। ସେଥିପାଇଁ ତ ସକାଳୁ ସକାଳୁ ଦୌଡ଼ି ଆସିଲି ନା ଏଠିକି ଠୁଙ୍କାପୁରୀ ଖାଇବା ପାଇଁ, ତାର ମଜା ନେବା ପାଇଁ।
ପ୍ଲାନିଂ କ'ଣ ଅଛି ଯାତ୍ରାକୁ ନେଇ?
ବାଲିଯାତ୍ରାକୁ ପ୍ଲାନିଂ କ'ଣ, ଆସିବି ତିନି ଚାରି ଥର ଆସିବୁ, ଟିକେ ବୁଲାବୁଲି କରିବୁ। ବର୍ଷରେ ଥରେ ଆସୁଛି ଆମର ଏତେ ବଡ଼ ଐତିହାସିକ ପର୍ବ ଗୋଟେ, ତେଣୁ ତାକୁ ମିସ୍ କରିବା କଥା ନୁହଁ, ସେଥିପାଇଁ ଆଉ।
ତେଣୁ ନିହାତି ଭାବେ ବୟସ ବର୍ଗ ମତଲବ ରଖୁନାହିଁ, ସମସ୍ତେ ଆସୁଛନ୍ତି। ଆପଣ ବି ଠୁଙ୍କାପୁରୀର ମଜା ନେଇସାରିଲେଣି, କେମିତି ରହିଲା ଏକ୍ସପିରିଏନ୍ସ ଠୁଙ୍କାପୁରୀ ଖାଇବାର ଏବଂ କେତେ ମିସ୍ କରୁଥିଲେ ବାଲିଯାତ୍ରା ଠୁଙ୍କାପୁରୀ?
ହଁ, ନିଶ୍ଚିନ୍ତ। ବର୍ଷ ସାରା ଖାଇପାରୁନୁ, ଏଇ ଗୋଟିଏ ଦିନ ହିଁ ମିଳେ ଚାନ୍ସ ଖାଇବା ପାଇଁ ବାଲିଯାତ୍ରା ସମୟରେ। ପ୍ଲାନିଂ, ଆସିବୁ, ତିନି ଚାରି ଥର ଆସିବୁ, ବୁଲାବୁଲି କରିବୁ, ଦୋଳି ଖେଳିବୁ। ପିଲାମାନେ ତ ବେଶୀ ଦୋଳି ଖେଳନ୍ତି। ଆଉ ବାକି କିଣାକିଣି ଛୋଟ ଛୋଟ ଜିନିଷ, ବହୁତ ଜିନିଷ ଏଠି ମିଳେ ନା।
ନିହାତି ଭାବେ ବିଭିନ୍ନ ବୟସ ବର୍ଗ ଲୋକମାନେ ସମସ୍ତେ ଆସିଛନ୍ତି ଏବଂ ବାଲିଯାତ୍ରାରେ ଠୁଙ୍କାପୁରୀର ମଜା ନେଉଛନ୍ତି। ସାର୍, ଆପଣ ବି ଆସିଥିଲେ ବାଲିଯାତ୍ରା, ସକାଳୁ ଠୁଙ୍କାପୁରୀର ମଜା ନେଉଛନ୍ତି। କେମିତି ରହିଛି ଠୁଙ୍କାପୁର ଟେଷ୍ଟ ଏବଂ ଯେଉଁମାନେ ଘରେ ବସି ବର୍ତ୍ତମାନ ଦେଖୁଛନ୍ତି, ଆମ ଚ୍ୟାନେଲ ଦେଖୁଛନ୍ତି, ତାଙ୍କୁ ଅପିଲ କ'ଣ କରିବେ? ଆସନ୍ତୁ, ଠୁଙ୍କାପୁରୀ ଖାଆନ୍ତୁ ବାଲିଯାତ୍ରା ପଡ଼ିଆରେ।
ନିଶ୍ଚିତ, ଆମେ ବର୍ଷ ଯାକ ଅପେକ୍ଷା କରି ରହୁଛୁ ଏଇ ବାଲିଯାତ୍ରାକୁ। ତ ଆଜି ଏଇ ଠୁଙ୍କାପୁରୀରେ ଏଇ ଛେନା ତରକାରୀଟା ବହୁତ ଟେଷ୍ଟି ହେଇଛି ଆଉ କୋବି ଭଜାଟା ବି ବହୁତ ବହୁତ ଭଲ ହେଇଛି। ଆଉ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି, ବଟ୍ ଷ୍ଟିଲ୍ ଅପେକ୍ଷାର ଫଳଟା ମିଠା ହୁଏ, ଆମେ ଜାଣିଛେ ଯେମିତି। ତ ମୋଟାମୋଟି ବହୁତ ଭଲ ରହିଛି ଏକ୍ସପିରିଏନ୍ସ।
ଠୁଙ୍କାପୁରୀରୁ ଆରମ୍ଭ ହେଲା ନା ଏଇଠି ଶେଷ ହେଇଗଲା? ୟା ପରେ ଖାଇବା ପୁଣି ପ୍ରୋସେସ୍ ଜାରି ରହିବ?
ଦେଖାଯିବ, ଏଇଟା ସରିଲା ପରେ ଜଣାଯିବ। ଏପର୍ଯ୍ୟନ୍ତ ସେମିତି କିଛି ପ୍ଲାନିଂ ନାହିଁ, ବୁଲାବୁଲି କରିବୁ। ଆଉ ଡଙ୍ଗା ଭସା ସହିତ ଏଇ ଠୁଙ୍କାପୁରୀ ପ୍ରତିବର୍ଷ ଆମେ ଏଇଠିକି ଆସୁଛୁ। ଏଇ ଠୁଙ୍କା, ଆଜ୍ଞା, ଠୁଙ୍କା।
ମ୍ୟାଡ଼ାମ୍, ବାଲିଯାତ୍ରା ଆରମ୍ଭ ହେଲା, ଏଥରକ ପ୍ଲାନ୍ କ'ଣ ଅଛି ବାଲିଯାତ୍ରାରେ? ଏଥର ସାର୍ ପ୍ଲାନିଂ ବାଲିଯାତ୍ରା ପାଇଁ କ'ଣ ସ୍ୱତନ୍ତ୍ର ପ୍ଲାନିଂ କିଛି କିଣାକିଣି କରିବେ, କିଛି ଦୋଳି ଇତ୍ୟାଦି ଖେଳିବେ?
ବାଲିଯାତ୍ରା ତ ବହୁତ ଜିନିଷ ଅଛି, ବହୁତ କିଛି ନୂଆ ଜିନିଷ ଅଛି, ଭଲ କିଣିବାକୁ ପଡ଼ିବ।
ନୂଆ ଜିନିଷ ନିହାତି ଭାବେ ଆସୁଛି ଏବଂ ଯାହାକୁ ଅପେକ୍ଷା କରି ରହିଛନ୍ତି ଲୋକେ। ଯେମିତି ଆମେ ଆଲୋଚନା କରୁଥିଲୁ ଜିଲ୍ଲାପାଳଙ୍କ ସହ, ତାଙ୍କ କହିବା ମୁତାବକ ଚଳିତ ବର୍ଷ ଏକାଧିକ ଏମିତି ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯାହାକି ବାଲିଯାତ୍ରାକୁ ବେଶ ଆକର୍ଷଣୀୟ କରିବ ଏବଂ ସେଥିମଧ୍ୟରେ ଗୋଟେ ବଡ଼ ଜିନିଷ ରହିଛି ବଲିଉଡ ସିଙ୍ଗରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ। ଯଦି ଆମେ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ବଲିଉଡର ଅନେକ ଖ୍ୟାତନାମା ଗାୟକ ଗାୟିକାମାନଙ୍କୁ ବର୍ତ୍ତମାନ ଆମନ୍ତ୍ରଣ କରିସାରିଛି ଏବଂ ସେମାନେ ମଧ୍ୟ ଆସିବା ପାଇଁକି ସମ୍ମତି ପ୍ରଦାନ କରିସାରିଛନ୍ତି ଏବଂ ସେମାନେ ମଧ୍ୟରେ ଦଲେର ମେହେନ୍ଦି ଅଛନ୍ତି, ଏହା ସହିତ କେ କେ ମଧ୍ୟ ଆସୁଛନ୍ତି, ସୋନା ମହାପାତ୍ର ଏବଂ ଏକାଧିକ ଓଲିଉଡ ତାରକା ମଧ୍ୟ ଅଛନ୍ତି। ସାର୍, ଠୁଙ୍କାପୁରୀ ଖାଉଛନ୍ତି, ଡିଷ୍ଟର୍ବ କଲି, କେମିତି ରହିଛି ଟେଷ୍ଟ?
ଅଛି, ସବୁ ବର୍ଷ ଭଳିଆ 40 ବର୍ଷ ହେଲା ଏହାକୁ ଖାଇ ଆସୁଛୁ। ଭଲ।
40 ବର୍ଷ ତଳର ଟେଷ୍ଟ ଅଛି, ପରିବର୍ତ୍ତନ ହେଲାଣି?
ନାଇଁ, ୟା ଟେଷ୍ଟ କେବେ ଚେଞ୍ଜ ହୁଏ ନାହିଁ, ଇଏ ସେମ୍ ଜିନିଷ।
ଆମେ ଭୁବନେଶ୍ୱର କଟକ ଆସୁଛୁ, ଭୁବନେଶ୍ୱର କଟକ ଆସୁଛୁ କେବଳ ଠୁଙ୍କାପୁରୀ ତରକାରୀ ଖାଇବା ଲାଗି। ବହୁତ ମଜା। ଆମ ଘର ବି ଏଇଠି ଚଣ୍ଡୀ ଛକରେ, କିନ୍ତୁ ଆର ମଜା ଆଉ କୋଉଠି ବି ନାହିଁ। ବହୁତ କେମିତି ଆସିବ ପୂର୍ଣ୍ଣିମା, ଖାଇବୁ ଠୁଙ୍କାପୁରୀ ବୋଲିକି ସେ ମଜାରେ ଚାହିଁକି ବସିଥାଉ।
ଧନ୍ୟବାଦ। ଶୁଣୁଥିଲେ ଦର୍ଶକଙ୍କ ପ୍ରତିକ୍ରିୟା, କେମିତି ବାଲିଯାତ୍ରା ଆସିବ ଏବଂ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ବୁଲା ସାଙ୍ଗକୁ ଠୁଙ୍କାପୁରୀର ମଧ୍ୟ ମଜା ନେଇପାରିବେ ଦର୍ଶକ। ତେବେ ଯେଉଁ କଥାକୁ ଫେରିବା, ଯେଉଁ ଯାହା ଆମେ ଆଲୋଚନା କରୁଥିଲୁ, ବାଲିଯାତ୍ରା ଆକର୍ଷଣ କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଏ ଏବଂ ମୋ ରିକ୍ସା ମଧ୍ୟ ସେଥିମଧ୍ୟରେ ଗୋଟେ ବହୁତ ବଡ଼ ଜିନିଷ ରହିଛି। ମୋ ରିକ୍ସା, ଯେଉଁଥିରେ କି ରିକ୍ସାରେ ବସି ଲୋକେ ବାଲିଯାତ୍ରାର ମଜା ନେଇପାରିବେ। ଏହା ସହିତ ଫ୍ଲୋଟିଂ ଷ୍ଟେଜ୍ ଗୋଟେ କରାଯାଇଛି ନଦୀ ମଧ୍ୟରେ, ମହାନଦୀରେ ଭାସମାନ ଅବସ୍ଥାରେ ଥିବା ଗୋଟେ ମଞ୍ଚରେ ସେଠି ମଧ୍ୟ ସଙ୍ଗୀତ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବେ ମୋଟାମୋଟି
ବହୁତ ବହୁତ ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି ଦେଖାଉଥିଲେ ଯେ କେମିତି ଠୁଙ୍କାପୁରୀର ମଜା ନେଉଛନ୍ତି ସକାଳୁ ସକାଳୁ। ବାଲିଯାତ୍ରା ଆଜି ଉଦ୍ଘାଟନ ହେବ, କିନ୍ତୁ ଠୁଙ୍କାପୁରୀ ଦୋକାନ ଗୁଡ଼ିକ ଖୋଲିଗଲାଣି ବାଲିଯାତ୍ରା ପଡ଼ିଆରେ ଏବଂ ସକାଳୁ ଡଙ୍ଗା ଭସାଇବା ପରେ, ପ୍ରଭୁଙ୍କ ଦର୍ଶନ ପରେ ବର୍ତ୍ତମାନ ପେଟ ପୂଜା ଏବଂ ଠୁଙ୍କାପୁରୀ ସେଥିପାଇଁ ସବୁଠାରୁ ଚର୍ଚ୍ଚିତ ଏବଂ ପ୍ରସିଦ୍ଧ ଖାଦ୍ୟ କଟକ ବାଲିଯାତ୍ରା ଅବସରରେ, ଯେଉଁଥିପାଇଁ କି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ କଟକକୁ ଲୋକମାନଙ୍କର ସୁଅ ଛୁଟିଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ଆସି ପହଞ୍ଚିଛନ୍ତି, ଠୁଙ୍କାପୁରୀର ମଜା ନେଉଛନ୍ତି।